ଜୟ ଜଗନ୍ନାଥ। ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ ଛନ୍ଦ ନେଇକି ଆସିଛି। ଛନ୍ଦ କ'ଣ ଆଗେ ତୁମମାନେ ଜାଣିବ, ତାପରେ ଏଇ ଛନ୍ଦ ବିଷୟରେ ତୁମର ଦଶମ ଠାରୁ ଆରମ୍ଭ କରି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଏହା ଆସୁଛି। ତ ଛନ୍ଦ ଆଗେ କ'ଣ ଆମେ ଜାଣିବା ଯେ ଛନ୍ଦ ହେଉଛି ଗୋଟେ ଠାଣି ବା ଗତି କରିବାର ଭଙ୍ଗୀ। ଆମେ ଯେମିତି କହୁଛେ କି ଛନ୍ଦରେ ଚାଲୁଛି କି ଛନ୍ଦରେ କଥା ହେଉଛି, ଆମର ସାହିତ୍ୟରେ ମଧ୍ୟ ସେମିତି ଛନ୍ଦ ଅଛି। ଗଦ୍ୟ ହେଉ ବା ପଦ୍ୟ ହେଉ, ଯେଉଁ ଶୈଳୀରେ ତାକୁ ଆମେ ଆବୃତ୍ତି କରିବା ତାହା ହେଉଛି ଛନ୍ଦ। ଆଉ ଏ ଛନ୍ଦ ମଧ୍ୟରେ କ'ଣ ଆଉ ଗୋଟେ ଜିନିଷ ଅଛି ନା ଯତିପାତ ବା ତାକୁ ବଳାଘାତ ମଧ୍ୟ କୁହାଯାଏ। ଯେଉଁଠି ଆମ ଗୀତ ଆବୃତ୍ତି କଲାବେଳେ ବା କବିତା ଆବୃତ୍ତି କଲାବେଳେ ଯେଉଁଠି ଆମେ କ'ଣ କରୁଛେ, ବିଶ୍ରାମ ନେଉଛେ, ତାକୁ କୁହାଯାଉଛି ଯତିପାତ। ତ ମୁଁ ଯଦି ତୁମମାନଙ୍କୁ ଗୋଟେ ଉଦାହରଣ ଦେବି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, କବି ରାଧାନାଥ ରାୟଙ୍କ ଚିଲିକା ଖଣ୍ଡକାବ୍ୟରୁ ଆସିଛି। ଦେଖ ପିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା, ଦେଖ ଉତ୍କଳ 3, 6, 9 ଆଉ ଶେଷ। ଆମେ ଏଇ ଜାଗାରେ ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ଆମେ ରହିଲେ ସିଏ ହେଉଛି କ'ଣ, ତାକୁ କୁହାହେଉଛି ଯତିପାତ। ଯେ ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା, ତ ଏହି ଯେଉଁ ଜାଗାରେ ଆମେ ରହି ରହିକି ଉଚ୍ଚାରଣ କରାଯାଉଛି ସିଏ ହେଉଛି ଯତିପାତ। ତାପରକୁ ଆଜି ମୁଁ ତୁମମାନଙ୍କୁ ଯେଉଁ ଛନ୍ଦ, ମାନେ ଆମେ ଯେଉଁ ଛନ୍ଦର ପ୍ରଥମ ବା ଗୁଜରୀ ଛନ୍ଦ ବିଷୟରେ ମୁଁ ଆଜି କହିବି। ତ ତା'ର ଆଉ ଟିକେ ମୁଁ ତା ପୂର୍ବରୁ କହି ରଖେ ଯେ ଆମର ଯେତେ ପଦ୍ୟ ବା ଗୀତ ଅଛି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତିନି ପ୍ରକାର ଛନ୍ଦରେ ବିଭକ୍ତ କରାଯାଇଛି। ଯେମିତି ସମଛନ୍ଦ, ବିଷମ ଛନ୍ଦ, ଦାଣ୍ଡିବୃତ୍ତ, ଏହିପରି ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ଆଉ ଗୋଟେ ବି ଆମେ ଜାଣିଛେ ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ, ଏହା କଥା ମଧ୍ୟ ମୁଁ ଜାଣିଛେ। ତ ଏ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। ଆଜି କେବଳ ମୁଁ ଗୁଜୁରୀ ଛନ୍ଦ ବିଷୟରେ ହିଁ କହିବି। ଚାଲ ଜାଣିବା ଗୁଜୁରୀ ଛନ୍ଦ କ'ଣ, ଆଉ ତାରି ବିଷୟରେ ଜାଣିବା ଯେ ଗୁଜରୀକୁ କ'ଣ କୁହାଯାଏ ନା ଭାଗବତ ବାଣୀ ମଧ୍ୟ କୁହାଯାଏ। ଆଉ କ'ଣ କୁହାଯାଏ ନା ନବାକ୍ଷରୀ ମଧ୍ୟ କୁହାଯାଏ। ଆଉ କ'ଣ କୁହାଯାଏ ନା ଗୁଜରୀ କୁହାଯାଏ। ତିନି ନାଁରେ ଏହା ପ୍ରସିଦ୍ଧ। ଭାଗବତ ବାଣୀ କୁହାଯାଏ କାହିଁକି ନା ଜଗନ୍ନାଥ ଦାସ ଭାଗବତ ଏହି ଛନ୍ଦରେ ହିଁ ରଚନା କରିଛନ୍ତି। ତ ଆଉ ନବାକ୍ଷର କାହିଁକି କୁହାଯାଏ? ଏହା ନଅ ଅକ୍ଷର ବିଶିଷ୍ଟ। ପ୍ରତ୍ୟେକ ଅକ୍ଷର ଗଣି ଦିଅ ପିଲେ ଯେ 9 ଅକ୍ଷର ହେଇଥିବ, ପ୍ରତ୍ୟେକ ଧାଡ଼ିରେ 9ଟା ଅକ୍ଷର। ତ ଏହା ଦୁଇ ପାଦରେ ଏକ ପଦ ହୁଏ, ଦୁଇ ପାଦରେ ଏକ ପଦ ହୁଏ। ତ ଏହାର ପ୍ରତ୍ୟେକ ଅକ୍ଷର 9। ଆଉ ଯତିପାତ ସଂଖ୍ୟା କ'ଣ ହେଉଛି ପିଲେ ଦେଖ। ଦେଖ, ଏବେ ଗୋଟେ ଭାଗବତ ବାଣୀର କବିତା ବା ଭାଗବତର କବିତାକୁ ଆବୃତ୍ତି କରିବା। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଦେଖ, ପ୍ରାଣୀର ଭଲ ମନ୍ଦ ବାଣୀ। ପ୍ରାଣୀର ଆମେ କେଉଁଠି ରହିଲେ? ପ୍ରାଣୀର ପାଖରେ ରହିଲେ, ଭଲ ପାଖରେ ରହିଲେ, ମନ୍ଦ ବାଣୀ ପାଖରେ, ମାନେ ଏଠି ସବୁ ଯତିପାତ କଲେ। ଦେଖ, ଇଏ ଆମେ ୟା ଦେହରେ ଦୁଇ ପଦରେ, ଦୁଇ ପାଦରେ ଏକ ପଦ ହେଉଛି, ଜାଣିଲେ। ପ୍ରତ୍ୟେକ ଅକ୍ଷର ସଂଖ୍ୟା ହେଉଛି, ଅକ୍ଷର ସଂଖ୍ୟା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 9। ଆଉ ଯତିପାତ କ'ଣ ନା 3ରେ ରହିଲେ ପ୍ରାଣୀର, ତାପରେ 3, 4, 5, 5 ନମ୍ବର ରହିଲେ। ତାପରେ ମନ୍ଦ ବାଣୀ ହେଉଛି ଶେଷ, ଶେଷ ବା 9, 9ରେ ରହିଲେ ବା ଏଇ ଜାଗାରେ ଆମେ ଶେଷ ବି ଲେଖିପାରିବା। 3, 5 ଆଉ 9ରେ ଆମର ଯତିପାତ। ତାପରଟା ବି ସେମିତି 3, 5 ଆଉ 9 ବା ଶେଷ, ଶେଷ ଅକ୍ଷରରେ ଯତିପାତ ହେଉଛି। ଏଇ ଜାଗାରେ ଆମେ ବିଶ୍ରାମ ନେଉଛେ। ସେମିତି ଆଉ ଗୋଟେ ଦେଖ, ଅମୃତ ବିନୟ ବଚନ କହି ତୋ ଶିବ ଜନ ମନ। ଅମୃତ ବିନୟ, ବିନ ପାଖରେ ରହିଲେ, ବିନ, ତାପରେ ୟ ବଚନ ତାପରକୁ ରହିଲା, କହି ତୋ 3ରେ ଶିବ, କହି ତୋ ଶିବ ଜନମନ। ତ ଆମେ ଏଇ ଜାଗାରେ ଆମେ ଯତିପାତ କରିବାର ବା ସ୍ୱରକୁ ଆମେ ଟିକେ ବିଶ୍ରାମ ନେବାର ନିୟମ ଅଛି, ବୁଝିଲ ପିଲେ? ତ ଆମେ ଏହିପରି ଭାବରେ ଆମେ ଭାଗବତ ବାଣୀ ବା ଗୁଜରୀର ନିୟମକୁ ଆମେ ମନେ ରଖିବା। ଆଉ ମନେ ରଖିଲେ ପରୀକ୍ଷାରେ ଆମେ ଏହାର ଯଦି କୋଶ୍ଚିନ୍ ଆସିଲା ଆମେ ଭଲ ଭାବରେ ଉତ୍ତର ଦେଇପାରିବା। ଏହାର ନାମ ବି ଆସିପାରେ ଯେ ଭାଗବତ ବାଣୀ କାହାକୁ କୁହାଯାଏ, କି ଗୁଜରୀର ଅନ୍ୟ ନାମ କ'ଣ, କି ଏହା କେଉଁ କେଉଁ ଜାଗାରେ ଯତିପାତ ହେଉଛି, 3, 5 ଶେଷ, ଆଉ ଏସବୁ ଜିନିଷ ଆସିବ। ଆଉ 9 ଅକ୍ଷର, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ଦୁଇ ପାଦରେ ଏକ ପଦ ହୁଏ। ଏତିକକୁ ତୁମେମାନେ ଭଲ ଭାବରେ ମନେ ରଖିଥାଅ। ପରବର୍ତ୍ତୀ କ୍ଲାସ୍ରେ ମୁଁ ମିତ୍ରାକ୍ଷର ଅମିତ୍ରାକ୍ଷର ବା ସମଛନ୍ଦ, ବିଷମ ଛନ୍ଦ, ଦାଣ୍ଡିବୃତ୍ତ, ଏସବୁ ବିଷୟରେ ପୂର୍ଣ୍ଣ ଭାବରେ ଗୋଟେ ଭିଡ଼ିଓଟେ ନେଇକି ଆସିବି। ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ ପିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମଧ୍ୟ କରିବ ଆଉ କ'ଣ ତୁମମାନଙ୍କ ପାଇଁ ଆବଶ୍ୟକ। ଧନ୍ୟବାଦ।